ବିନା ହେଲମେଟ୍ରେ ବାଇକ୍ ଶୋଭାଯାତ୍ରା ବିଜେଡି କର୍ମୀଙ୍କୁ ପଡ଼ିପାରେ ମହଙ୍ଗା। ସିସିଟିଭି ଫୁଟେଜ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲା କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ବାଇକ୍ ରାଲି ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଘଟଣା ସାମ୍ନାକୁ ଆସିଛି, ଯାହାର ତଦନ୍ତ କରିବା ସହିତ ସିସିଟିଭିକୁ ଯାଞ୍ଚ କରାଯାଉଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ କୌଣସି ଦଳର ନାଁ ନ ନେଇ ଟ୍ୱିଟ୍ କରିଛି କମିଶନରେଟ୍ ପୋଲିସ। ସାରା ଭାରତରେ ରାଜନୈତିକ ରାଲିଗୁଡ଼ିକରେ ଏପରି ସମସ୍ୟା ସୃଷ୍ଟି ହେଉଛି, ତେଣୁ ଭବିଷ୍ୟତରେ ଏଭଳି ଘଟଣାକୁ ସାମ୍ନା କରିବାକୁ ଉପାୟ କାଢୁଛି ବୋଲି ଟ୍ୱିଟ୍ରେ କମିଶନରେଟ୍ ପୋଲିସ ଦର୍ଶାଇଛି। ଗତ 26 ତାରିଖ ଦିନ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ବିନା ହେଲମେଟ୍ରେ ବାଇକ୍ ରାଲି ଚିତ୍ର ସାମ୍ନାକୁ ଆସିଥିଲା। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ହେଲେ ଏହାକୁ ଖାତିର ନ କରି ବିଜେଡି କର୍ମୀଙ୍କ ଏହି ରାଲିକୁ ନେଇ ଏବେ ବିଭିନ୍ନ ମହଲରୁ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବିନା ହେଲମେଟ୍ରେ ବାଇକ୍ ଶୋଭାଯାତ୍ରାକାରୀଙ୍କୁ ଏଣିକି ଆଉ ନିସ୍ତାର ବା ତ୍ରାହି ନାହିଁ, ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ଆଜି କମିଶନର ପୋଲିସ ତରଫରୁ ଏକ ଟ୍ୱିଟ୍ ଆସିଥିଲା, ଯୋଉଥିରେ ନିଜେ କମିଶନର ଟ୍ୱିଟ୍ କରିଛନ୍ତି, ଯୋଉଥିରେ ବିଜେଡିର ପ୍ରତିଷ୍ଠା ଦିବସରେ କିଛି ବାଇକ୍ ରାଲିରେ ଦେଖିବାକୁ ମିଳିଥିଲା, କିଛି ଯୁବକ ବିନା ହେଲମେଟରେ ରାଲି କରିଥିଲେ ଏବଂ ଏଇଟା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଅଡୁଆ ହେଇପାରେ, ହବାକୁ ଯାଉଛି। କାହିଁକି ନା ଦେଖିବାକୁ ମିଳିଛି ସେଥିରେ ଯେହେତୁ ହେଲମେଟ ପିନ୍ଧି ନଥିଲେ, ତେଣୁ ଏଇ ଖବର ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ, ଏପରିକି ୱେବ ଚ୍ୟାନେଲ ଗୁଡାକରେ ପ୍ରସାରିତ ହେଇଥିଲା, ଯାହାକୁ ନେଇ କମିଶନର ପୋଲିସ ତରଫ ଉପରେ ଏକ ଅଡୁଆ ମାନେ ଚାପ ସୃଷ୍ଟି ହେଇଥିଲା। ତ ଏଇ ଘଟଣା ପରେ ଆଜି କମିଶନର ପୋଲିସ ଟ୍ୱିଟ୍ କରିଛନ୍ତି କି ଯଦିଓ ସେ କୌଣସି ଦଳର ନାଁ ନେଇନାହାନ୍ତି, କିନ୍ତୁ ସିଧାସଳଖ କହିଛନ୍ତି କି ଆକ୍ସନ କେତେକ ସିସିଟିଭି ଫୁଟେଜର ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଦେଖିବାକୁ ମାନେ କେତେଜଣଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ ମଧ୍ୟ ହେଇପାରେ। ଏବଂ କେବଳ ତେଣୁ ନିହାତି ଭାବରେ ଏଇଟା କହିହବ କି ଯୋଉମାନେ ପିନ୍ଧି ନଥିଲେ, ତେଣୁ ଏଇଟା ଅଡୁଆ ହବ ସେମାନଙ୍କ ପାଇଁ। ଏବଂ କେବଳ ସେତିକି ନୁହେଁ, ସେ ଏ କଥା କହିଛନ୍ତି କି ଏଇଟା ଗୋଟେ ଜାତୀୟ ସମସ୍ୟା ଏବଂ ବିଭିନ୍ନ ଦଳରେ ଏଇଭଳିଆ ଦେଖିବାକୁ ମିଳୁଛି କି ରାଲି ବେଳେ ହେଲମେଟ ପିନ୍ଧୁନାହାନ୍ତି। ତେଣୁ ଏଇ ଘଟଣା ପରେ ସେ ପରାମର୍ଶ ମଧ୍ୟ ଦେଇଛନ୍ତି ବିଭିନ୍ନ ଦଳକୁ କି ସେମାନେ ହେଲମେଟ ରାଲି କରିବା ସମୟରେ ବା ବାଇକ୍ ରାଲି କରିବା ସମୟରେ ସେମାନେ ହେଲମେଟ ପିନ୍ଧନ୍ତୁ, ଏଇ ପରାମର୍ଶ ଦେଇଛନ୍ତି। ଯଦିଓ ଏଇଟାକୁ ଟ୍ୱିଟ୍ କରିକି ଜଣେ ସେ ଦେଇଛନ୍ତି, କିନ୍ତୁ ଯୋଉ ଭୁଲ ହେଇଛି, ଯୋଉ ତ୍ରୁଟିଟା ହେଇଛି, ସେଥିପାଇଁ ନିହାତି ଭାବରେ ସିସିଟିଭିର ଯାଞ୍ଚ ହଉଛି ଏବଂ ସେଇ ଅନୁସାରେ ପ୍ରସିକ୍ୟୁସନ ମଧ୍ୟ ହେଇପାରେ। ତେଣୁ ନିହାତି ଭାବରେ ଏଇଟା ଅଡୁଆ ହେଇପାରେ କର୍ମୀଙ୍କ ପାଇଁ, ବିଜେଡି କର୍ମୀଙ୍କ ପାଇଁ, ଯୋଉମାନେ ରାଲିରେ ବିନା ହେଲମେଟରେ ରାସ୍ତାକୁ ଓହ୍ଲେଇଥିଲେ। ଗୋଟିଏ ପଟେ ଦେଖିବେ କି ନୂଆ କଡା ଆଇନ ଯୋଉ ରହିଛି, ପରିବହନର ଆଇନ ରହିଛି, ଆଇନ ଅନୁସାରେ ଦେଖିବାକୁ ଗଲେ ସମସ୍ତ ଆଇନ ସମସ୍ତଙ୍କ ପାଇଁ ସମାନ, ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯାହା, ସେଇଭଳି ଅନ୍ୟମାନଙ୍କ ମାଧ୍ୟମ ସେଇଆ। ତେଣୁ କୌଣସି ଦଳ ପାଇଁ ଆଇନ କେବେ ପରିବର୍ତ୍ତନ ନୁହେଁ।
ବିଜେଡି କର୍ମୀ ଏଭଳି ହେଲମେଟ ନ ପିନ୍ଧି ବାଇକ୍ ରାଲି କରିବା ପରେ ଅନେକ ବୁଦ୍ଧିଜୀବୀ ସୋସିଆଲ ମିଡିଆରେ ନିଜ ମତ ରଖିବା ସହିତ ପୋଲିସର ମଧ୍ୟ ସମାଲୋଚନା କରିଥିଲେ ଯେ ସାଧାରଣ ଲୋକଙ୍କ ପ୍ରତି କଠୋର ଆଭିମୁଖ୍ୟ ଆପଣାଉଥିବା ପୋଲିସ ଏଠି ଚୁପ୍ କ'ଣ ପାଇଁ? ଏଭଳି ସୋସିଆଲ ମିଡିଆରେ ବୁଦ୍ଧିଜୀବୀଙ୍କ ସମାଲୋଚନା ପରେ କମିଶନ ପୋଲିସ ତରଫରୁ ଟ୍ୱିଟ୍ କରାଯାଇଛି ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯାଞ୍ଚ କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।